ଉତ୍କଳୀୟ ପରମ୍ପରା ତଥା ଐତିହାସିକ ବୋଇତ ବନ୍ଦାଣ ପ୍ରଥାର ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଏହାର ତୃତୀୟ ଦିନ ଥିଲା। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ଓ ଡାକ୍ତର ସିଦ୍ଧାର୍ଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ବୋଇତ ବନ୍ଦାଣ କମିଟିର ସଭାପତି କିଷାନ ଦାସ ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଖଟେଇ ନୟାଗଡ଼ କଳା, ସାହିତ୍ୟ ଓ ସଂସ୍କୃତିର ସହର ବୋଲି କହିଥିଲେ ଏବଂ କହିଥିଲେ, ଏଠି ସଦାସର୍ବଦା ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ନୟାଗଡ଼ ବୋଇତ ବନ୍ଦାଣ ଉତ୍ସବ ଦ୍ୱିତୀୟ ବାଲିଯାତ୍ରା ସଦୃଶ୍ୟ ଲାଗୁଛି। ଏହା କେବଳ ସମ୍ଭବ ହୋଇଛି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପରିଶ୍ରମରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼କୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ଯେଉଁଥିପାଇଁ ନୟାଗଡ଼ରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯାଉଛି। ସମ୍ମାନିତ ଅତିଥିମାନେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବାରୁ ବୋଇତ ବନ୍ଦାଣ କମିଟିର ସଭ୍ୟ ସଭ୍ୟା ଓ ନୟାଗଡ଼ବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଅନିଲ dance group, Rockstar dance group, Shivani dance group, Barsha dance group ଓ ଡାଇନାମିକ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉପେନ୍ଦ୍ର ଭଞ୍ଜ ଲୋକକଳା ଦ୍ୱାରା ପଶୁ ମୁଖା ନୃତ୍ୟ ପରିବେଷଣ କରାଯାଇଥିଲା। ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କଳାକାର ନାରାୟଣ ମହାରଣାଙ୍କ ଦ୍ୱାରା ଏହି ପଶୁ ମୁଖା ନୃତ୍ୟ ପରିବେଷଣ ହୋଇଥିଲା। ଏହି ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ସେହିପରି ମେଲୋଡି ସୁରତରଙ୍ଗ ପରିବେଷଣ କରାଯାଇଥିଲା। ବରିଷ୍ଠ କଣ୍ଠଶିଳ୍ପୀ ଇରା ମହାନ୍ତି ଦର୍ଶକମାନଙ୍କୁ ମତୁଆଲା କରିଥିଲେ। ଆଜି ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ସାମ୍ବାଦିକ ରଜତ କୁମାର ପଟ୍ଟନାୟକ ଆଜିର ସଭାରେ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମତେ ଲାଗେ ଇରା ମ୍ୟାଡମଙ୍କର ଏଇ ଗୀତ ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ମିତ ସଜେଇ ରଖିଥିବେ।
ରାଜେଶ କହିଲେ, ତତେ ଯାତେରା ଦେଖେଇ ନେମି ଧନମଣି, ନୟାଗଡ଼ ନେଇଯିବି। ନୟାଗଡ଼ ନେଇ କଣ ଦବ? ଖାଲିରେ ହବ ନାଇଁ, ଛେନା ପୋଡ଼ ଟିକେ ଦେମି। ଆଉ ତୁ ଛାଟାରେ କାଇ ଏତେ ହଉ ଗାରୁ ଗାରୁ। ମୋ ଧନ ସୁନା ଗେଲୁ ଖୁସି ଜାନା ଧାନ ମୂଷା ହାଣ୍ଡି ପରି ଆଉ ମୁହଁ ଫୁଲାନା।